Friend, welcome to my new ବ୍ଲଗ୍କୁ ପୁଣି ଫ୍ରେଶ୍ ସ୍ୱାଗତ କରୁଛି। ତ ହଁ ସାଙ୍ଗମାନେ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଅଲରେଡ଼ି ମୁଁ କ'ଣ କହିବା ପାଇଁ ଚାହୁଁଛି। ତ ମୁଁ ଏବେ ରୂପସା ଜଙ୍କସନରେ, ରୂପସା ଷ୍ଟେସନରେ ଅଛି। ତ ଆପଣମାନେ ଭଲ ଭାବରେ ଜାଣିଥିବେ, ମାନେ ଓଡ଼ିଶାରେ ବର୍ତ୍ତମାନ ଟପ୍ ୱାନ୍ରେ ଚାଲୁଥିବା ଟ୍ରେନ୍ର ଆଜି ଇନାଗୁରେସନ୍ ଚାଲିଛି। ତ ସେ ପୁରୀରୁ ଅଲରେଡ଼ି ଛାଡ଼ି ସାରିଲାଣି 1ରେ। ତ ବର୍ତ୍ତମାନ ଟ୍ରେନ୍ଟା ଆସିଯିବ, ଏବେ 5:30 ହେଲାଣି। ଆଉ ତ ଟ୍ରେନ୍ଟି ବର୍ତ୍ତମାନ ଏଣ୍ଟ୍ରି କରୁଛି, ତ ମୁଁ ଆପଣମାନଙ୍କୁ ଦେଖାଇବି। ଟ୍ରେନ୍ଟି ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ ଛାଡ଼ି ସାରିଛି, ଆଉ କିଛି ସମୟ ଭିତରେ ଆମ ରୂପସା ଟ୍ରେନ୍ଟି ଇନ୍ କରିବା ଷ୍ଟାର୍ଟ ହେଇଗଲାଣି, ଆଉ ବାଜିବା ବି ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ରୂପସା ଷ୍ଟେସନ ଏଣ୍ଟ୍ରି କଲାଣି। ତ ଚାଲନ୍ତୁ, ଭିତରେ ଇଞ୍ଜିନ୍ ଭିତରେ ଟିକେ ଦେଖିଦେବା, ଆଉ ତାପରେ ତାର ଭିତରେ ବଗି ଭିତରେ ଥିବା ତାର ସିଷ୍ଟମେଟିକ୍ଟା ଟିକେ ଚେକ୍ କରିଦେବା, କେମିତି କ'ଣ ମାନେ ସିଟ୍ ଗୁଡ଼ା ଅଛି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ତ ଫ୍ରେଣ୍ଡ, ଏଇ ଟ୍ରେନ୍ଟି ଘଣ୍ଟା ପ୍ରତି 180 କିଲୋମିଟର ସ୍ପିଡ଼ରେ ବି ଚାଲିପାରିବ। ଇଏ ହେଉଛି ଆମ ରୂପସା ଷ୍ଟେସନ। ଆଜି ରୂପସା ଷ୍ଟେସନରେ ବନ୍ଦେ ଭାରତ ଟ୍ରେନ୍ଟି, ଯେ ଏକ୍ସପ୍ରେସ୍ ଟ୍ରେନ୍ଟି ଆଜି ଇନାଗୁରେସନ୍ ହେଲା, ତ ରୂପସା ଷ୍ଟେସନ ଦେଇକି ଗଲା। ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟି ଦେଖେଇଲି। ତ ଭିଡ଼ିଓଟି ଲମ୍ବା ଭାବରେ ମୁଁ କରିପାରିଲିନି। ତ ଆପଣମାନଙ୍କୁ ଯେତିକି ବି ଦେଖେଇଲି, ଆପଣମାନେ ନିହାତି ଦେଖିଥିବେ, ଆଉ ବହୁତ ସୁନ୍ଦର ବି ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କହିବେ। ଭିଡ଼ିଓଟି ମୁଁ ସର୍ଟକଟ୍ରେ ବନେଇ ଦେଇଛି। ତ ଚାଲନ୍ତୁ, ଜୟ ଜଗନ୍ନାଥ।